ମଞ୍ଚରେ ଉପସ୍ଥିତ ଗଲା 4 ବର୍ଷ ଧରିକିରି, ମଝିରେ 2 ବରଷ ଖଣ୍ଡେ କରୋନା କାରଣରୁ ଲୋକ ମହୋତ୍ସବ କାର୍ଯ୍ୟକ୍ରମଟା ବନ୍ଦ ହୋଇଥିଲା, କିନ୍ତୁ ଲଗାତାର 4 ବର୍ଷ ଧରିକିରି ପଦମପୁର ଟାଉନ କ୍ଲବର ଆୟୋଜନାରେ ପଦମପୁରରେ ଏଇଭଳିଆ ଗୋଟେ ଭବ୍ୟ ଲୋକ ମହୋତ୍ସବର ଯେନ୍ କାର୍ଯ୍ୟକ୍ରମ ହଉଛେ, ତାର ଯେନ୍ ଟାଉନ କ୍ଲବର ସଭାପତି, ବୁଢ଼ାସମ୍ବର ମାଟିର ଜଣେ ସୁଯୋଗ୍ୟ ଯୁବନେତା, ଉଦୀୟମାନ ଯୁବନେତା ଶ୍ରୀମାନ ପ୍ରୀତେଶ ବହିଦାର ମହୋଦୟ, ସମ୍ପାଦକ ଶ୍ରୀମାନ କୁନାଲ ପାଣିଗ୍ରାହୀ ମହୋଦୟ ଏବଂ ଲୋକ ମହୋତ୍ସବର ଆବାହକ ଶ୍ରୀମାନ ଅଶୋକ ମିଶ୍ର ମହୋଦୟ ଏବଂ ଆଜିର ଏଇ ଲୋକ ମହୋତ୍ସବ କାର୍ଯ୍ୟକ୍ରମକେ ମଞ୍ଚ ପରିଚାଳନା କରୁଥିବାର ଆମର ସମସ୍ତଙ୍କର ଗୁରୁ, ଆମର ଅଞ୍ଚଳର ଜଣେ ସାରା ଓଡ଼ିଶାରେ ନାଟ୍ୟ ଜଗତରେ ପ୍ରତିଷ୍ଠା ଅର୍ଜନ କରିଥିବାର ଡାକ୍ତର କେଶରଞ୍ଜନ ପ୍ରଧାନ ମହୋଦୟ ଏବଂ ଶ୍ରୀମାନ ଅଶୋକ ବହିଦାର ମହୋଦୟ। ଚତୁର୍ଥ ଲୋକ ମହୋତ୍ସବ ପଦମପୁରର ଆଜିର କାର୍ଯ୍ୟକ୍ରମ, ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ ଆଜି ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଛନ୍, ଆମର ଲାଗି ସୌଭାଗ୍ୟ ଆଏ। ଏବଂ ଓଡ଼ିଶା ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ହିସାବରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ, ଲୋକମାନଙ୍କର ଆଶୀର୍ବାଦରେ ଯେନ୍ 2024ରେ ଗୋଟେ ନୂଆ ଇତିହାସ ତିଆରି ହେଲା, ତାଙ୍କର ନେତୃତ୍ୱରେ ଗୋଟେ ନୂଆ ସରକାର ଓଡ଼ିଶାରେ ବସଲା। ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ସରକାର ଓଡ଼ିଶାର ବିକାଶ ଲାଗି, ଓଡ଼ିଶାର ପ୍ରଗତି ଲାଗି କେନ୍ କେନ୍ ପ୍ରକାର ଯୋଜନା କରିଛେ, ସେ ବିଷୟରେ ସମ୍ୟକ ସୂଚନା ଏଇ ମଞ୍ଚରେ ଦଉଥିଲେ। ମୁଁ ଏ ମଞ୍ଚରୁ ଧନ୍ୟବାଦ ଦେବାର ଲାଗି ଚାହିଁବି ମୋହନ ଚରଣ ମାଝୀଙ୍କୁ। ଆପଣମାନଙ୍କର ସମସ୍ତଙ୍କର ସ୍ୱର ଥିବା ଗତ ବର୍ଷ ଯେତେବେଳେ ତୃତୀୟ ଲୋକ ମହୋତ୍ସବର କାର୍ଯ୍ୟକ୍ରମ ପଦମପୁରୀ ମାଟିରେ ଏଇ ଜାଗାରେ ଆମେ ପାଳନ କରୁଥିଲା, ସେ ସମୟରେ ମୋହନ ଚରଣ ମାଝୀ, ଆଜିର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ସଚେତକ ହିସାବରେ ଦାୟିତ୍ୱ ତୁଲାଉଥିଲେ, ବିଧାୟକ ଥିଲେ। ସେ ଆସିକିରି ମୁଖ୍ୟ ଅତିଥି ହିସାବରେ ଏଇ ମଞ୍ଚରେ ଯୋଗ ଦେଇଥିଲେ। ଏବଂ ଏବେ କିଛି ଦିନ ତଲେ ଯେତେବେଳେ ସୋହେଲା ସମାବେଶ, କୃଷକ ସମାବେଶକେ ଆସିଥିଲେ, 800 ଟଙ୍କାର ଯେନ୍ ବୋନସ ଚାଷୀମାନଙ୍କୁ ଦେବାର ଲାଗି ନିଷ୍ପତ୍ତି ହୋଇଥିଲା, 800 ଟଙ୍କା 1 କ୍ୱିଣ୍ଟାଲ ଧାନରେ ଚାଷୀମାନଙ୍କୁ ବୋନସ ଦେବାର ଲାଗି ଯେନ୍ ଘୋଷଣା କରାହେଇଥିଲା, ତାକେ ଯେନ୍ ଦେବାର କାର୍ଯ୍ୟକ୍ରମ ସୁଇଚ୍ ଟିପିକିରି କଲେ, ସୋହେଲା ମଞ୍ଚରେ ସେ କହିଲେ ଯେ ପଦମପୁର ମାଟି ଲାଗି ମୁଇଁ ଗର୍ବିତ ଆଏ। ପଦମପୁରର ଲୋକମାନେ, ମୁଇଁ ସେ ସମୟରେ ମୁଖ୍ୟମନ୍ତ୍ରୀ ନାଇଁ ଥାଇ, ସେ ସମୟରେ ମୁଇଁ ଓଡ଼ିଶାରେ ଆମର ସରକାର ନାଇଁ ଥାଇ, ତାର ସତ୍ତ୍ୱେ ବି ପଦମପୁର ବୁଢ଼ାସମ୍ବରର ଲୋକମାନେ ଯେତେବେଳେ ତାଙ୍କର ଲୋକ ମହୋତ୍ସବର ବିରାଟ କାର୍ଯ୍ୟକ୍ରମ କରିଥିଲେ, ମୋତେ ମୁଖ୍ୟ ଅତିଥି ହିସାବରେ ସେ ନିମନ୍ତ୍ରଣ କରିଥିଲେ। ସେଥିର୍ଲାଗି ପଦମପୁରବାସୀକୁ ଧନ୍ୟବାଦ ଦଉଛେ। ଏଇ କଥା ସୋହେଲା ସମାବେଶରେ ସେ ଏବେ ଗତ କିଛି ଦିନ ତଲେ କହିକିରି ଯାଇଛନ୍। ଏବଂ ଆମେ ଆଶା କରମୁ, ଆଜି ସେ ମୁଖ୍ୟମନ୍ତ୍ରୀ ଇ 5 ବର୍ଷ ଭିତରେ, ତାଙ୍କର ମୁଖ୍ୟମନ୍ତ୍ରୀତ୍ୱର କାର୍ଯ୍ୟକାଳ ଭିତରେ ପଦମପୁର ଲୋକ ମହୋତ୍ସବର କାର୍ଯ୍ୟକ୍ରମରେ ନିଶ୍ଚିତ ରୂପେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଫେର ଥରେ ଆମେ ମୁଖ୍ୟ ଅତିଥି ହିସାବରେ ଇ ମଞ୍ଚକେ ଆମେ ନିମନ୍ତ୍ରଣ କର୍ମା, ତାଙ୍କୁ ଇ ମଞ୍ଚକେ ଫେର ଥରେ ଡାକମା। ଆମେ ଆଶା କର୍ମା ନିଶ୍ଚିତ ରୂପେ ସେ ଇ କାର୍ଯ୍ୟକ୍ରମରେ ଆମର ସାଙ୍ଗେ ସେ ସାମିଲ ହେବେ। ଲୋକ ମହୋତ୍ସବର କାର୍ଯ୍ୟକ୍ରମ, ପଦମପୁରର ବିକାଶର କଥା ଡାକ୍ତର ମୁକେଶ ମହାଲିଙ୍ଗ ମାନ୍ୟବର ମନ୍ତ୍ରୀ କହୁଥିଲେ ଏବଂ ମୁଇଁ ଧନ୍ୟବାଦ ଦେବି ମଞ୍ଚରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଓଡ଼ିଶାର ରେଲୱେ ବିଭାଗର ମନ୍ତ୍ରୀ ଯେ ଓଡ଼ିଶାର ଦାୟିତ୍ୱ ନେଇଛନ୍ କେନ୍ଦ୍ରରେ। ତିନିଟା ପିଢ଼ିର ପଦମପୁର ଅଞ୍ଚଳର ଲୋକମାନଙ୍କର, ଆମର ମାନଙ୍କର ଦାବି ଥିଲା, ଆମେ ସମସ୍ତେ ଚାହୁଁଥିଲା ଯେ କମ ସେ କମ ବରଗଡ଼ରୁ ନୂଆପଡ଼ା ଗୋଟେ ରେଲୱେ ଲାଇନଟା ଏଇ ଅଞ୍ଚଳରେ ହେତା, ସ୍ୱପ୍ନ ଆମେ ଦେଖିଥିଲା। ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଲ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତିନିଟା ପିଢ଼ିର ସ୍ୱପ୍ନକେ ଏଇଥର ପୁରା କଲେ। ବରଗଡ଼ରୁ ନୂଆପଡ଼ା ଗୋଟେ ରେଲୱେ ଲାଇନ ଗୋଟେ ସ୍ପେଶିଆଲ ପ୍ରୋଜେକ୍ଟ ହିସାବରେ କେନ୍ଦ୍ର ସରକାର ମଞ୍ଜୁର କଲା। 2946 କୋଟି ଟଙ୍କା ମଞ୍ଜୁର ହୋଇଛେ ଏବଂ କାମ ବି ବହୁତ କମ ଦିନ ଭିତରେ ବରଗଡ଼ ଆଉ ନୂଆପଡ଼ା ରେଲୱେ ଲାଇନର ବି କାମ ଆରମ୍ଭ ହେବା। ତାର ସାଙ୍ଗେ ସାଙ୍ଗେ ପଦମପୁର ଅଞ୍ଚଳରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଲାଗି ବିଗତ ଦିନରେ ପ୍ରୟାସ ଚାଲିଥିଲା। ଇଥର କେନ୍ଦ୍ର ସରକାର ତରଫରୁ କେନ୍ଦ୍ରୀୟ ବିଦ୍ୟାଳୟର ଯେନ୍ ପ୍ରସ୍ତାବ ଦିଆହେଇଛେ, ପଦମପୁର ସବ୍ ଡିଭିଜନ ଆମେ ବାଦ ପଡ଼ିଛୁ।
କିନ୍ତୁ ମାନ୍ୟବର।